ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଭଙ୍ଗା ଘଟଣାରେ ତିନି ଗିରଫ। ସିସିଟିଭି ଆଧାରରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏନେଇ କଟକ ଅତିରିକ୍ତ ଏସ୍ପି ପ୍ରଦୀପ କୁମାର ସାହୁ ସୂଚନା ଦେଇଛନ୍ତି। ଅଭିଯୁକ୍ତମାନେ ହେଲେ ଉମର ଗାଁର। ସୋମବାର କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ଥାନା ଉମର ହନୁମାନ ମନ୍ଦିର ନିକଟରେ କେହି ଦୁର୍ବୃତ୍ତ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଭାଙ୍ଗିଦେବାକୁ ନେଇ ଉପୁଜିଥିଲା ବିବାଦ। ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗି ଦେଇଥିଲେ ଦୁର୍ବୃତ୍ତ। ଏହାକୁ ନେଇ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ଏହାପରେ ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ଚଢ଼ାଉ କରାଯାଇଥିଲା।
ଭଦ୍ରେଶ୍ୱର ଥାନା ଅଣ୍ଡରରେ ଯେଉଁ ମୂର୍ତ୍ତିକୁ ବିହାଟ କରାହେଇଥିଲା, ତାକୁ ଆମ ପୁଲିସ ଗୁରୁତର ସହ ନେଇଥିଲା ଘଟଣାକୁ। ତାପରେ ଗୋଟେ କେସ୍ ରେଜିଷ୍ଟର୍ଡ ଇମିଡ଼ିଏଟଲି କରାହେଇଥିଲା। ଗୋଟେ ଟିମ୍ଟା ବି ସ୍ପେଶାଲି ଫର୍ମ କରାହେଇଥିଲା। ଆଉ ସେ ଟିମ୍ ପୁରା ଲାଗିକରି ଆଜି ଏଥିରେ ଯେଉଁମାନେ ଇନଭଲ୍ଭ ଅଛନ୍ତି ଏଇ କେସ୍ରେ, ଏଥିରେ ତିନି ଜଣଙ୍କୁ ଆରେଷ୍ଟ କରାହେଇଛି। ସିସିଟିଭି ମଧ୍ୟ ପାଖରେ ଥିଲା, ତାକୁ ଫୁଟେଜ ନିଆଯାଇଛି, କଲେକ୍ସନ କରାହେଇଛି। ଯେଉଁମାନେ ଏଥିରେ ରିଅଲ କଲପ୍ରିଟ୍ ଅଛନ୍ତି, ଆରେଷ୍ଟ ହେଇଛନ୍ତି ଆଉ ତାଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ବର୍ତ୍ତମାନ ଇନଭେଷ୍ଟିଗେସନ ପ୍ରୋଗ୍ରେସରେ ଅଛି। ଆଉ ଅନ୍ୟ ଯଦି କିଏ ଥିବେ, ଆମେ ଇନଭେଷ୍ଟିଗେସନ ପାର୍ଟରେ ଆସିଲେ ଆମେ ଡ୍ୟୁ ଟାଇମଲି ଆପଣଙ୍କୁ ଜଣାବୁ।